ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭକ୍ତ ଓ ଭଗବାନଙ୍କ ସମ୍ପର୍କ ବିଷୟରେ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଆମ ମନକୁ ପ୍ରଥମେ ପ୍ରଭୁ ହନୁମାନଜୀ ଓ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ମନେ ପଡ଼ିଥାଏ। ଦୁନିଆରେ ହନୁମାନଜୀଙ୍କ ଠାରୁ ବଡ଼ ଭକ୍ତ କେହି ବି ନାହାନ୍ତି। ହନୁମାନ ଏପରି ଜଣେ ଭଗବାନ, ଯିଏକି ଅଳ୍ପ ସାମଗ୍ରୀ ପୂଜାରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ସେ ମଣିଷର ସବୁ କଷ୍ଟ ଦୂର କରିଦିଅନ୍ତି। ତାଙ୍କ ଭକ୍ତମାନଙ୍କ ଉପରେ ସେ କେବେ ବି କୌଣସି ସଙ୍କଟ ଆସିବାକୁ ଦିଅନ୍ତି ନାହିଁ। ତାଙ୍କୁ ଯଦି ଆପଣ ନିଷ୍ପାପ ମନରେ ପ୍ରାର୍ଥନା କରିବେ, ସେ ଆପଣଙ୍କ ସବୁ କଷ୍ଟ ହରଣ କରିବେ। ଯଦି ଆପଣ ଶ୍ରୀରାମଙ୍କ ନିକଟରେ ନିଜର କୌଣସି କଷ୍ଟ ବା ଦୁଃଖ ଜଣାଇବାକୁ ଚାହାନ୍ତି, ତେବେ ଭଗବାନ ହନୁମାନଙ୍କ ଦ୍ୱାରା ହିଁ ଆପଣ ଶ୍ରୀରାମକୁ ସନ୍ତୁଷ୍ଟ କରାଇ ପାରିବେ। ଜୀବନରେ ଦୁଃଖ ଓ ସୁଖ ଲାଗି ରହିଥାଏ। ଜୀବନର ମାନେ ହିଁ ଦୁଃଖ, ସୁଖ, କଷ୍ଟ ଇତ୍ୟାଦି। ତେବେ ହନୁମାନଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର ଓ ଶନିବାର। ଏହି ଦୁଇଟି ବାରରେ ପ୍ରଭୁ ହନୁମାନ ବହୁତ ପ୍ରସନ୍ନ ରହିଥାନ୍ତି। ଯଦି ଆପଣଙ୍କର ଶନି ଦୋଷ ରହୁଥାଏ, ତେବେ ଆପଣ ଶନିବାର ଦିନ ହନୁମାନଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଶନିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହାଛଡ଼ା କେତୁ, ଯିଏକି ଶନିଙ୍କ ଦୂତ ଅଟନ୍ତି, ତାଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କୁ ଲାଭ ହେବ। ତେଣୁ ଚେଷ୍ଟା କରିବେ ପ୍ରତି ଶନିବାର କିଛି ନ ନିଅନ୍ତୁ, ଖାଲି ସେମିତି ଯାଇ ପ୍ରଭୁ ହନୁମାନଙ୍କ ମନ୍ଦିର ଦର୍ଶନ କରି ଆସନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ। ବହୁତ ଜଣ କହନ୍ତି ସେମାନେ ପ୍ରତିଦିନ ହନୁମାନ ଚାଳିଶା ପଢ଼ୁଛନ୍ତି, କିନ୍ତୁ କିଛି ଫଳ ମିଳୁନାହିଁ। ଫଳ କାହିଁକି ମିଳିବ ନାହିଁ? ନିଶ୍ଚୟ ମିଳିବ। ପ୍ରଥମେ ସିଆବର ରାମଚନ୍ଦ୍ର କି ଜୟ, ପବନସୁତ ହନୁମାନ କି ଜୟ କହିକି ତାପରେ ହନୁମାନ ଚାଳିଶା ପଢ଼ନ୍ତୁ, ଫଳ ନିଶ୍ଚୟ ମିଳିବ। ଆଜି ଆମେ ହନୁମାନଜୀଙ୍କର ବୀଜ ମନ୍ତ୍ର ବିଷୟରେ ଆଲୋଚନା କରିବା। ମନ୍ତ୍ରଟି ହେଉଛି ଓମ୍ ଭ୍ରୁମ୍ ହନୁମନ୍ତାୟ ଶ୍ରୀରାମଦୂତାୟ ନମଃ। ଏହି ମନ୍ତ୍ରକୁ ଆପଣ ଶନିବାର ଓ ମଙ୍ଗଳବାର ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ପାରିବାରିକ ସମସ୍ୟା, ଦୁଃଖ, କଷ୍ଟ, ସ୍ୱାସ୍ଥ୍ୟଜନିତ ସମସ୍ୟା ସମସ୍ତ ଦୂର ହୋଇଯିବ। ଆପଣ ଯଦି ରାତି 11ଟାରୁ 1 ଘଟିକା ମଧ୍ୟରେ ଘିଅ ଦୀପ ଜଳାଇ ହନୁମାନଜୀଙ୍କ ସାମ୍ନାରେ ବସି ଏହି ମନ୍ତ୍ର ଜପ କରି ତାପରେ ହନୁମାନ ଚାଳିଶା ପଢ଼ିବେ, ଆପଣଙ୍କ ଜୀବନର ସବୁ ପାପ, କଷ୍ଟ, ଦୁଃଖ ଆଦି ଦୂର ହୋଇଯିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ, ପାରିବାରିକ କ୍ଲେଶ ଦୂର ହେବ, ପଢ଼ାରେ ମଧ୍ୟ ଉନ୍ନତି ହେବ, ବ୍ୟବସାୟରେ ଧନ ଲାଭ ହେବ ଆଦି ଅନେକ ଉନ୍ନତି ହେବ। ତେଣୁ ଶୋଇବା ଆଗରୁ ଏହି ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ଶନିବାର ଓ ମଙ୍ଗଳବାର ବିଶେଷ କରି ଏହି ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।